ଓଡ଼ିଶା ଟେଲିଭିଜନ ଲିମିଟେଡ୍ରୁ ଇସ୍ତଫା ଦେଲେ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପଦରୁ ଇସ୍ତଫା ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଦ୍ୱାରା ଅଚାନକ ଗିରଫଦାରୀରେ ତାଙ୍କର ସ୍ୱାସ୍ଥ୍ୟହାନି ଏବଂ ମାନସିକ ଯନ୍ତ୍ରଣା କାରଣରୁ ସେ ଇସ୍ତଫା ଦେଇଥିବା ଜଣାଇଛନ୍ତି। ଓଟିଭି ଏମ୍ଡିଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଏଥିସହିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ପାଇଁ ମନୋରଞ୍ଜନ ଉଭୟ ପଦରୁ ଇସ୍ତଫା ଦେଇଥିବା ତାଙ୍କ ଶାଳକ ହରିହର ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ସାରୁଅ ଜମି କିଣାବିକା ମାମଲାରେ ଗତ 1 ତାରିଖ ଦିନ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ମନୋରଞ୍ଜନ। ଅତି ଅମାନବୀୟ ଢଙ୍ଗରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଘରୁ ଉଠାଇ ନେଇଥିଲା।
ମାନସିକ ଅବସ୍ଥା ଦେଖି ଆମେ ପରିବାର ନିଷ୍ପତ୍ତି କଲୁ, ଏହି ଅବସ୍ଥାରେ ଓଟିଭିରୁ ଅଲରେଡ଼ି ରିଜାଇନ୍ କରିସାରିଛନ୍ତି ଏବଂ ଯେହେତୁ କଷ୍ଟଡିରେ ଅଛନ୍ତି, ତେଣୁ ସେତେବେଳେ ସେ ବାହାରି ଯିବେ, ତାଙ୍କର ନିୟମିତ ବେଲ୍ ହେଇଯିବ, ସେତେବେଳେ ଯାଇକରି ଆପଣମାନଙ୍କ ସମସ୍ତେ ଜାଣିବେ ଏବଂ ଠିକ୍ ଭାବରେ ଯେମିତି ଦିଆଯାଏ, ଅଫିସିଆଲ ଯେମିତି ଡାଇରେକ୍ଟର ରିଜାଇନ୍ କରାଯାଏ, ସେଇଟା ଦେଖିବେ।